ନମସ୍କାର, ବନ୍ଧୁତ୍ୱ ଦିବସର ଅନେକ ଅନେକ ଅଭିନନ୍ଦନ ସହିତ ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦର୍ଶକ ବନ୍ଧୁ, ଆମ ଶରୀର ଯଦି ସୁସ୍ଥ ରହିବ ତେବେ ଆମ ମନ ମଧ୍ୟ ସୁସ୍ଥ ରହେ। କିନ୍ତୁ ଶରୀରର ଯେକୌଣସି ଅଙ୍ଗ ଯଦି କାମ କରେ ନାହିଁ ବା ଏଥିପାଇଁ ସମସ୍ୟା ସୃଷ୍ଟି ହୁଏ, ତେବେ ଆମର ମନ ମଧ୍ୟ ଅଶାନ୍ତ ରହେ। ଏଇ ଯେମିତି ଦାନ୍ତ, ଯଦି ଦାନ୍ତ ଆପଣଙ୍କର ପେନ୍ ହେଉଛି ବା ଯଦି ଦାନ୍ତ ଆପଣଙ୍କ ପାଖରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରୁଛି, ତେବେ ଆପଣଙ୍କ ମନ ଅଶାନ୍ତ ରହେ, ଆପଣ ଶରୀର ଆପଣଙ୍କୁ ସୁସ୍ଥ ଲାଗେନି। ତେବେ ଦାନ୍ତ ସମ୍ପର୍କିତ ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡେଣ୍ଟିଷ୍ଟ ଡକ୍ଟର ଇପ୍ସିତା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଦାନ୍ତର ସମସ୍ୟା କାହିଁକି ହୁଏ?
ଦାନ୍ତ ହେଲା, ଆଜି ଆକ୍ଚୁଆଲି ମୁଁ ସମସ୍ତଙ୍କୁ welcome କରୁଛି ଯେ ଆଜି ଗୋଟେ ବଢ଼ିଆ ଟପିକ୍ରେ ଆମେ ଡିସ୍କସ୍ କରୁଛେ ଫ୍ରେଣ୍ଡସିପ୍ ଡେରେ ଦାନ୍ତ ବିଷୟରେ। Friendship starts with a smile. ଆଉ ଦାନ୍ତର ହେଲା ମେନ୍ ରିକ୍ୱାରମେଣ୍ଟ, ଆମର ମେନ୍ ଜରୁରୀ ହେଲା ସ୍ମାଇଲ୍ କରିବା ପାଇଁ ଦାନ୍ତଟା ନିହାତି ପାଟିରେ ଦରକାର। ଆଚ୍ଛା, ଦାନ୍ତ ହେଲା ଆମର ଯେମିତି ଗୋଟେ ଷ୍ଟାର୍ଟିଂ, ଗୋଟେ ପ୍ରଥମ ଭାଗ, ଯେଉଁଠୁ ଆମର ଟୋଟାଲ ଗୋଟେ ମଣିଷର ୱେଲବିଙ୍ଗ କିମ୍ବା ହେଲ୍ଥଟା ଡିଟେକ୍ଟ କରିବ। ଯଦି ଦାନ୍ତ ଠିକ୍ ନ ରହିବ, ଶରୀରର ସମସ୍ତ ଅଙ୍ଗ ଖରାପ ହେଇଯାଇପାରେ। ଯଦି ଦାନ୍ତ ଠିକ୍ ରୁହେ, ତାହେଲେ ଆମେ ଭଲ ଖାଦ୍ୟ ଖାଇଲେ କି ଦାନ୍ତ ଦ୍ୱାରା ଠିକ୍ ସେ ତାକୁ ହଜମ କରିପାରିଲେ, ତାହେଲେ ଆମେ ଭଲରେ ରହିପାରିବା ଆଉ ଗୋଟେ ହେଲ୍ଦି ଲାଇଫ୍ ଲିଡ୍ କରିପାରିବା।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଯଦି ଦାନ୍ତ ଆପଣଙ୍କର ସୁସ୍ଥ ରହିଛି, ଆପଣଙ୍କ ମନ ସୁସ୍ଥ ରହିବ ଏବଂ ଆପଣ ଗୋଟେ ହେଲ୍ଦି ଲାଇଫକୁ ବଞ୍ଚିପାରିବେ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସେ, ଯଦି କୌଣସି ବ୍ୟକ୍ତି ସୁସ୍ଥ ରହିଥିବେ କିନ୍ତୁ ତାଙ୍କର ଦାନ୍ତ ଅସୁସ୍ଥ ରହିଥିବ, ତାହେଲେ ସେ କ'ଣ ଅନେକାଂଶରେ ଅସୁସ୍ଥ ବୋଲି ଆମେ କହିପାରିବା କି?
ହଁ, ଦାନ୍ତ ଅସୁସ୍ଥ ରହିଲେ ସବୁ ବିଗିଡ଼ିଯିବ। ଯେମିତିକି ଦାନ୍ତରେ ଆମର ବହୁତ ସାରା ବହୁତ ପ୍ରକାର ରୋଗ ଅଛି, ଯେମିତିକି ମାଢ଼ି ରୋଗ ଅଛି, ଦାନ୍ତ ରୋଗ ଅଛି, ଲୋକମାନଙ୍କର ଖରାପ ଅଭ୍ୟାସ ଅଛି, ପାନ ଖାଇବା, ଗୁଟକା ଖାଇବା, ସିଗାରେଟ୍ ପିଇବା, ଯେଉଁଥିରୁ କି ପାଟି ଭିତରେ କ୍ୟାନ୍ସର ବି ହେଉଛି। ଆଉ ସେଇଟା ତ ବହୁତ ମାରାତ୍ମକ। ସେଟା ଯେ ପ୍ରଥମେ ଦାନ୍ତରୁ, ପାଟିରୁ ଆରମ୍ଭ ହେଇ ହୁଏ ବେଳେବେଳେ, ଆଉ ତାପରେ ପୁରା ଶରୀରରେ ମାଡ଼ିଯାଏ। ଯଦି ଆମେ ଦାନ୍ତଟା ଠିକ୍ ସମୟରେ ଚିକିତ୍ସା ନ କରିବା କି ଡାକ୍ତରଙ୍କ ପାଖକୁ ନ ଯିବା, ତାହେଲେ ଯେମିତି ହେଲେ ବି ଆମର ପୁରା ଶରୀର ଉପରେ ତାର ପ୍ରଭାବ ଡେଫିନେଟଲି ପକାଇବ।
ଓକେ, ଦାନ୍ତର ସମସ୍ୟାକୁ ନେଇ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ଦର୍ଶକ ବନ୍ଧୁ, ତେବେ ଆମକୁ ସିଧାସଳଖ କଲ୍ କରିପାରିବେ। ଆମ ସହିତ ଏକ୍ସପର୍ଟ ରହିଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ପୁଣି ଥରେ ଆଲୋଚନାକୁ ଫେରିବା। ମ୍ୟାଡ଼ାମ୍, ଆମେ ଜାଣିଛେ ଯେ ଯେତେବେଳେ କୌଣସି ବ୍ୟକ୍ତି ଅତ୍ୟଧିକ ମଦ କଥା କୁହନ୍ତୁ ବା ଗୁଟକା କଥା କୁହନ୍ତୁ ବା ପାନ କଥା କୁହନ୍ତୁ, ଏସବୁ ଖାଆନ୍ତି, ସେତେବେଳେ ତାଙ୍କର ଦାନ୍ତ ଖରାପ ହୋଇଥାଏ। କିନ୍ତୁ ଅନେକ ଲୋକ ଏପରି ରହିଛନ୍ତି ଯେଉଁମାନେ ଗୁଟକା ଖାଆନ୍ତି ନାହିଁ, ପାନ ଖାଆନ୍ତି ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଦାନ୍ତ କଳରେ ପ୍ରୋବ୍ଲେମ ସୃଷ୍ଟି ହୁଏ। କାହିଁକି ଏହା ହୁଏ? ଭିଟାମିନ୍ ଅଭାବ ନା ଆଉ କିଛି?
ନାଇଁ, ଭିଟାମିନ୍ ନୁହଁ। ପ୍ରଥମ କଥା ହେଲା, ଆମର ମଣିଷ ଶରୀରର ଦୁଇ ପ୍ରକାର ଦାନ୍ତ ଉଠେ। ଗୋଟେ ହେଲା ପ୍ରାଇମେରୀ ଟିଥ୍, ଯୋଉଟା ଛୁଆବେଳେ ଉଠେ, ସେ ପଡ଼ିଯାଏ, ତାପରେ ପରମାନେଣ୍ଟ ଟିଥ୍ ଆସେ। ଆଚ୍ଛା, ଯେଉଁ ପ୍ରାଇମେରୀ ଟିଥ୍ ଆଉ ପରମାନେଣ୍ଟ ନର୍ମାଲ ଯେଉଁମାନଙ୍କର ଠିକ୍ ଠାକ୍ ଅଛି, ସେମାନଙ୍କର ପ୍ରଥମ କଥା ହେଲା ଦୁଇଥର ବ୍ରଶ କରି କୁଳି କରିବା କଥା। ଯେମିତି ଛୋଟ ପିଲା ହେଲା, ଯେଉଁମାନେ ବେଶୀ ମିଠା ଖାଉଛନ୍ତି, ବ୍ରଶ ଠିକ୍ସେ କରୁନାହାନ୍ତି, ତାଙ୍କର କ୍ୟାଭିଟିସ୍ ହୁଏ, ଯେମିତିକି କଣା ହେଇଯିବା, ପୋକ ଖାଇବା ଯେଉଁଟା ଲୋକମାନେ କୁହନ୍ତି, ସେଟା ଡେଣ୍ଟାଲ କ୍ୟାରିଜ୍ କୁହାଯାଏ। ଯେଉଁଟାକି ଲୋକମାନେ ଯେତେବେଳେ କ୍ୟାରିଜ୍ ଥାଏ, ଖାଇବା ପଶୁଥାଏ, ସେମାନେ ନେଗ୍ଲେକ୍ଟ କରିଦିଅନ୍ତି, ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ଯେତେବେଳେ ବିନ୍ଧା ହୁଏ ସେତେବେଳକୁ ଯିବେ, ସେତେବେଳକୁ ଦାନ୍ତର ଅବସ୍ଥା ନଥିବ, ତାକୁ ଉପାଡ଼ିବାକୁ ପଡ଼େ। ତା ଛଡ଼ା ଯେଉଁମାନେ ଭଲକିନା ଦାନ୍ତ ଘଷନ୍ତିନି, ଯେଉଁମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥାଏ, ତାଙ୍କ ଦାନ୍ତରେ ସବୁ ମାଢ଼ିରେ କ୍ୟାଲକୁଲସ୍ ଜମା ହେଇଯାଏ, ପ୍ଲାକ୍। ପ୍ରଥମେ ସମସ୍ତଙ୍କ ପାଟିରେ ରାତିରେ ଆମେ ଯେବେ ଶୋଉ ଗୋଟେ ଧଳା ପରସ୍ତ ଜମା ହେଇଯାଏ, ତାକୁ ପ୍ଲାକ୍ କୁହାଯାଏ। ଯେଉଁଟା ବେଶୀ ବେଶୀ ଜମା ହେଇଗଲେ ତାକୁ କ୍ୟାଲକୁଲସ୍ କୁହାଯାଏ। ଯେଉଁଟା ଆମେ ରୁଟିନଲି ସବୁବେଳେ ଡାକ୍ତରଙ୍କୁ ଦେଖେଇକି ତାକୁ ଗୋଟେ ସ୍କେଲିଂ କରାଯାଏ। ସ୍କେଲିଂର ପୁରା କଲେ ତାକୁ ଓରାଲ ପ୍ରୋଫାଇଲାକ୍ସିସ୍ କୁହନ୍ତି, ଯେଉଁଟା ଆମେ ରୁଟିନଲି କରିବା ଉଚିତ, ଡାକ୍ତରଙ୍କୁ ଦେଖେଇ କରିବା ଉଚିତ ଦାନ୍ତ। ସେଇଟା ଯଦି ନ କରାଯାଏ, ତାହେଲେ ମାଢ଼ିର ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ମାଢ଼ିର ପ୍ରୋବ୍ଲେମ୍ କ'ଣ ହୁଏ? ଯେମିତି ଆମେ ଗୋଟେ କ'ଣ ଜିନିଷଟା ହଠାତ୍ ଖାଇଦେଲା ବେଳକୁ ମାଢ଼ିରୁ ରକ୍ତ ବୋହି ଆସେ, ମାଢ଼ିରୁ ଦୁର୍ଗନ୍ଧ ବାହାରେ, ପାଟି ଭିତରୁ କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଭଲ ଲାଗେନି। ଇଏ ତ ହେଲା ନର୍ମାଲ, ଆମେ ଜେନେରାଲ କେମିତି ଆମେ ଦାନ୍ତର ଯତ୍ନ ନେବା। ଆଚ୍ଛା, ଯେଉଁମାନଙ୍କ ଦାନ୍ତ ଭଲ ଅଛି, ସେମାନେ ଗନ୍ଧିଆ ଜିନିଷ ଖାଉଛନ୍ତି, ଯେମିତିକି ଗୁଟକା, ପାନ, ବିଡ଼ି, ଗୁଡ଼ାଖୁ, ଏଗୁଡ଼ା ସବୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ତ ଆହୁରି ବେଶୀ ଯତ୍ନ ନେବା ଦରକାର, କାହିଁକିନା ସେଥିରେ କ୍ୟାନ୍ସର ହୁଏ। କ୍ୟାନ୍ସର କ'ଣ? କ୍ୟାନ୍ସର ବହୁତ ପ୍ରକାର ଆଜିକାଲି। କେବେ କେବେ ଧଳା ପ୍ୟାଚ୍ ଭଳିଆ ଦେଖାଯିବ, କେତେବେଳେ ନାଲି ପ୍ୟାଚ୍ ଦେଖାଯିବ, କେତେବେଳେ ଲାଗିବ ତୁମ ପାଟି ଯେତିକି ଖୋଲୁଥିଲା ସିଏ ଆଉ ଖୋଲି ପାରୁନାହାନ୍ତି, ଆଁ କରିପାରୁନାହାନ୍ତି, ଟାଇଟ୍ ହେଇଯାଉଛି ମସଲ୍, ସେଟାକୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ବୋଲି କୁହାଯାଏ। ଧଳା ପ୍ୟାଚ୍ ହେଲେ ତାକୁ ଲ୍ୟୁକୋପ୍ଲେକିଆ ବୋଲି କୁହାଯାଏ। ଏଇସବୁ ଜିନିଷ ଲକ୍ଷଣ ଗୁଡ଼ା ହେଲା ପ୍ରି କ୍ୟାନ୍ସରସ୍ ଲିଜନ୍, ମାନେ କ୍ୟାନ୍ସରର ପୂର୍ବ ଷ୍ଟେଜ୍। ଯଦି ସେଇ ସମୟରେ ଚେକ୍ କରିଦିଆଯାଏ, ଟ୍ରିଟମେଣ୍ଟ କରାଯାଏ, ତାହେଲେ ଭଲ ହେଇଯିବ। ଯଦି ନ କରିଲେ ତାହେଲେ ସେଇଟା ଆଗକୁ ବଢ଼ିକି କ୍ୟାନ୍ସର ବି ହେଇପାରେ। ହଁ, ବେଳେବେଳେ ଗ୍ରୋଥ୍ ହେଇଯାଏ ପାଟି ଭିତରେ, କାମୁଡ଼ିକି ଗ୍ରୋଥ୍ ହେଇଛି, ଲୋକ ଦେଖାଉନାହାନ୍ତି, ସେ ବଢ଼ି ବଢ଼ିକି ପୁରା ଏମିତି ଏକଦମ ଇଏ ହେଇକି ତାକୁ ପୋଡ଼ୁଛି, ଅଲସର ହେଇଯାଉଛି। 2 ସପ୍ତାହରୁ ଅଧିକ ଅଲସର ରହିଲେ ନିଶ୍ଚୟ ଚେକ୍ କରିବା କଥା, କାହିଁକିନା ସେଗୁଡ଼ା ସବୁ ଚେକ୍ ନ କଲେ କ୍ୟାନ୍ସରକୁ ଗତି କରିଯାଏ।
ମ୍ୟାଡ଼ାମ୍, ଆପଣ ପ୍ରାଇମେରୀ ଟିଥ୍ କଥା କହିଲେ, ପରମାନେଣ୍ଟ ଟିଥ୍ କଥା କହିଲେ ଏବଂ ତା ସହିତ କ୍ୟାଭିଟିଜ୍ କଥା କହିଲେ।
କ୍ୟାଭିଟି ଆଉ କ୍ୟାଲକୁଲସ୍ କଥା।
କ୍ୟାଭିଟିଜ୍ ସମ୍ପର୍କରେ ଆଉ ଟିକେ ଆଲୋଚନା କରିବା, କିନ୍ତୁ ଏସବୁ ଭିତରେ ଆମ ସହିତ ପ୍ରଥମ କଲର ଯୋଡ଼େଇ ଯାଇଛନ୍ତି ପୁରୀରୁ ପ୍ରତାପ ବାବୁ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ ପ୍ରଶ୍ନ।
ମୋର ଆକ୍ଚୁଆଲି 6 ମାନେ 4, 5, 6 ମାସ ଭିତରେ ଇଣ୍ଟରଭାଲରେ ସେ କ'ଣ ହୁଏ, ଆମର ଦାନ୍ତର ଯୋଉ କଳ ଦାନ୍ତର ସେ ମାଢ଼ିଟା ଥରେ ଥରେ ଫୁଲେ ଆଉ ପାଟିଟା ମେଲେଇ ହୁଏନି।
ଆଜ୍ଞା, ସେଇଟା ହେଲା ଆମର ଯେଉଁ ଆପଣଙ୍କ ବୟସ କେତେ ଜାଣିପାରିବି କି ଆଜ୍ଞା?
30।
ହଁ, 30। ଆମର 18ରୁ 30 ବର୍ଷ ଭିତରେ ସମସ୍ତଙ୍କର ଜ୍ଞାନ ଦାନ୍ତ ଉଠେ।
ଜ୍ଞାନ
ଆଚ୍ଛା, ସେ ଜ୍ଞାନ ଦାନ୍ତ ଗୁଡ଼ିକ ବେଳେବେଳେ ବଙ୍କା ଉଠେ, ସେଥିପାଇଁ ଜାଗା ନଥାଏ। ଆମର ଯେମିତି ଇଭଲ୍ୟୁସନ୍ ହେଇଯାଉଛି, ଆମ ମାଢ଼ି ସାଇଜ୍ ଛୋଟ ହେଇଯାଉଛି, ଦାନ୍ତ କିନ୍ତୁ ବଡ଼ ଅଛି, ଯେଉଁ ଫଳରେ ସେଇଟା ଆକୋମୋଡେଟ୍ ସେଇ ଜାଗାରେ ଜାଗା ହେଇପାରୁନି, ସେ ବଙ୍କା ଟଙ୍କା ହୁଏ। ତ ବଙ୍କା ହେଲାରୁ ଗୋଟେ ଦାନ୍ତ ସିଧା ଅଛି ଆଉ ଗୋଟେ ଦାନ୍ତ ବଙ୍କା, ତା ମଝିରେ ଗୋଟେ ସ୍ପେସ୍ ହେଇଯାଏ ଯେଉଁଠି ଖାଦ୍ୟ ରହିକି ଆପଣଙ୍କ ମାଢ଼ି ଫୁଲୁଥିବ। ତ ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଡାକ୍ତରଙ୍କ ପାଖକୁ ଯାଇକି ପ୍ରଥମେ ଗୋଟେ ଏକ୍ସରେ କରିବାକୁ ପଡ଼ିବ ଦାନ୍ତର, ଦେଖିବାକୁ ପଡ଼ିବ ଦାନ୍ତର ପୋଜିସନ୍ କେମିତି ଅଛି, ସେଇ ଅନୁସାରେ ଟ୍ରିଟମେଣ୍ଟ ନେବେ।
ଓକେ, ଆଉ ଜଣେ କଲର ଆମ ସହିତ ଡୁଙ୍ଗୁରିପାଲିରୁ ଯୋଡ଼େଇ ଯାଇଛନ୍ତି। କିଶନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ, ମୋ ପ୍ରଶ୍ନ ମ୍ୟାଡ଼ାମ, ମୋ ଏଜ୍ ହେଉଛି 46। ଆଉ ଯେମିତି ମୁଁ ଦାନ୍ତ ସଫା କରିବା ପାଇଁ ଚାହୁଁଛି, ଆପଣଙ୍କର ଅଲ୍ଟ୍ରା ଭାୟୋଲେଟ୍ ଡକ୍ଟର ସହିତ ମୁଁ କଥା ହେଇଥିଲି ବହୁତ ଦିନ ପୂର୍ବରୁ, ସେ ୟୁଭି ପ୍ରୋସେସ୍ ତାକୁ ସଫା କରିବା ପାଇଁ ମୋତେ ଆଡ଼ଭାଇସ୍ କରିଥିଲେ। ମୋ ପ୍ରଶ୍ନ ରହିବ କି ଯେ ଆମେ ଯଦି ଥରେ ୟୁଭି ପ୍ରୋସେସରେ ଯିବା, ଦାନ୍ତ ଫାଷ୍ଟ ତ ଆପଣଙ୍କ ସଫା ଦିଶିବ, ତାପରେ ସେଟା ବାରମ୍ବାର ଆପଣଙ୍କୁ ସେ ପ୍ରୋସେସକୁ ଯିବାକୁ ପଡ଼ିବ କି?
ଆଚ୍ଛା, ଦାନ୍ତ ସଫା କରିବାର ମୁଁ କହୁଛି ଆପଣଙ୍କୁ, ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଆମର ହ୍ୟାଣ୍ଡ ସ୍କେଲିଂ। ହ୍ୟାଣ୍ଡ ସ୍କେଲିଂ ଆଜିକାଲି ପ୍ରାୟ ହେଉନି, ଆମର ଅଲ୍ଟ୍ରାସୋନିକ୍ ସ୍କେଲର ୟୁଜ୍ କରାହେଉଛି। ଅଲ୍ଟ୍ରାସୋନିକ୍ ସ୍କେଲର କ'ଣ କରେ, ଦାନ୍ତ ଉପରେ କିଛି ପ୍ରଭାବ ପକାଏନି କି ଏନାମେଲ୍ କିଛି ଖରାପ କରେନି, କାହିଁକିନା ଏନାମେଲ୍ ଆମ ବଡ଼ିର ସବୁଠୁ ହାର୍ଡ଼େଷ୍ଟ। ତ ସେଇଟା କ'ଣ କରିବ, ଖାଲି ଯେଉଁ କ୍ୟାଲକୁଲସ୍ ପାର୍ଟଟାକୁ ଭାଇବ୍ରେସନ୍ ମୋଡ଼୍ରେ ତାକୁ ଛଡ଼େଇ ଦେବ। ତ ତାକୁ କ୍ଲିନ୍ କଲେ ଆମେ ବର୍ଷକୁ କି 6 ମାସକୁ ଥରେ କଲେ କିଛି କ୍ଷତି ହୁଏନି। ଆଉ ଅଲ୍ଟ୍ରାସୋନିକ୍ ଯେଉଁଟା କହୁଛନ୍ତି, ଅଲ୍ଟ୍ରାସୋନିକ୍ ରେଜ୍ ଦେଇକି ଆମେ ବ୍ଲିଚିଂ କରୁ, ଦାନ୍ତ ସଫା କରୁନି। ବ୍ଲିଚିଂ ଯେଉଁ କରାଯାଏ ତା ପାଇଁ ବ୍ଲିଚିଂ ଏଜେଣ୍ଟ ଦିଆଯାଏ, ଆଉ ବ୍ଲିଚିଂ ଲାଇଟ୍, ଅଲ୍ଟ୍ରାସୋନିକ୍ ଲାଇଟ୍ ପକେଇକି ଦାନ୍ତ ଗୁଡ଼ିକ ଏକଦମ ଚିକ୍ ଚିକ୍ ହ୍ୱାଇଟ୍, ଯେମିତି ହିରୋଇନ୍ ମାନେ ବଲିଉଡ଼ ହଲିଉଡ଼ରେ କରୁଛନ୍ତି, ପୁରା ଚିକ୍ ଚିକ୍ ହ୍ୱାଇଟ୍ ଦେଖିବା ପାଇଁ ବ୍ଲିଚିଂ କରାଯାଏ। ହଁ, ବ୍ଲିଚିଂର ଟିକେ ଅଛି ତାର, କେୟାରଫୁଲି ନ କଲେ ଟିକେ ମାଢ଼ି ଫାଢ଼ି ସେନ୍ସିଟିଭ୍ ହୁଏ, ତ ସେଟାକୁ ଟିକେ କେୟାରଫୁଲି କରିବାକୁ ପଡ଼େ।
ଓକେ ମ୍ୟାଡ଼ାମ୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କ୍ୟାଭିଟିଜ୍ ସମ୍ପର୍କରେ। ଯଦି ଦାନ୍ତରେ କୌଣସି ପ୍ରକାର ଗାତ ହେଉଛି ବା ଦାନ୍ତ ପୋକ ଖାଉଛି, ତାହେଲେ ଆମେ ଡକ୍ଟରଙ୍କ ପରାମର୍ଶ ନେଉଛେ। କିନ୍ତୁ କେଉଁ ସମୟରେ ଆମେ ଜାଣିବା ଦରକାର ଯେ ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ? ଯଦି ଆପଣଙ୍କ ଦାନ୍ତ ପ୍ରତ୍ୟେକ ଦିନ ଦରଜ ହେଉଛି ବା ବିନ୍ଧା ହେଉଛି, ତେବେ ଯିବାକୁ ପଡ଼ିବ ନା ଯେତେବେଳେ ପ୍ରଥମ ଇନିସିଆଲି ଷ୍ଟେଜରେ ଆମକୁ ଅସୁବିଧା ଅନୁଭବ ହେଉଛି ସେଇ ସମୟରେ?
ନାଇଁ, ଆମର ପ୍ରଥମ କଥା ହେଲା ଆମେ ଯେତେବେଳେ ଦାନ୍ତ ଘଷୁଛେ, ଆମର ନିୟମିତ ଉଚିତ କି ଦାନ୍ତ ଘଷିଲା ବେଳେ ଆମ ପାଟିର ପ୍ରତ୍ୟେକଟି ଦାନ୍ତକୁ ଟିକେ ଇନ୍ସପେକ୍ଟ କରିବା, ମାନେ ଦେଖିବା କେଉଁଠି କଳା ଦାଗ ହେଇଛି କି, କେଉଁଠି ଟିକେ କଣା ହେଇଛି କି, କେଉଁ ଜାଗାରେ ମୁଁ ଖାଇଲା ବେଳେ ଖାଦ୍ୟ ପଶିଯାଉଛି କି। ବିନ୍ଧା ହେଲା ବେଳକୁ ଅଲରେଡ଼ି ଆମର ଯେଉଁ ତିନିଟା ପରସ୍ତ ଅଛି ଦାନ୍ତରେ, ଏନାମେଲ୍, ତାପରେ ଡେଣ୍ଟିନ୍, ତାପରେ ପଲ୍ପ ଅଛି। ଯେତେବେଳେ ପଲ୍ପ ମାନେ ଯେଉଁଠି ନର୍ଭ ସପ୍ଲାଏ ଥାଏ, ସେ ଯାଇକି ପହଞ୍ଚିଲେ ଯାଇକି ଗୋଟେ ଲୋକକୁ ବିନ୍ଧା ହୁଏ। ତା ପୂର୍ବ ଯେତେବେଳେ ଡେଣ୍ଟିନ୍ ଷ୍ଟେଜ୍ ଥାଏ, ସେଟା ହେଲା ଯେତେବେଳେ ଆପଣ ଥଣ୍ଡା ପାଣି ପିଇଦେବେ କି ଅତି ଗରମ କ'ଣ ଖାଇଦେଲେ, ମିଠା ଖାଇଦେଲେ, ଗୋଟେ ସେନ୍ସିଟିଭିଟି କଣ କଣ ଲାଗିବ, ଏକଦମ ଶିରଶିର ଲାଗିଯାଏ, ସେଇଟା ହେଲା ଆପଣଙ୍କ ଡେଣ୍ଟିନ୍ ଷ୍ଟେଜ୍ରେ ଅଛି। ତା ପୂର୍ବରୁ କିଛି ଲାଗୁନଥିବ, କିନ୍ତୁ ଖାଦ୍ୟଟା ଯାଇକି ସେଠି ଅଟକୁଥିବ। ଆପଣ ସେଫ୍ଟି ପିନ୍ ମାରିକି କି ଟୁଥ୍ ପିକ୍ ମାରିକି ଗେଞ୍ଜିକି ତାକୁ ବାହାର କରିବେ, ତାହେଲେ ସେଟା ଇନିସିଆଲ କ୍ୟାରିଜ୍ରେ ଅଛି। ଯେତେବେଳେ ଆମର ଇନିସିଆଲ କ୍ୟାରିଜ୍ରେ ଅଛି କିମ୍ବା ଡେଣ୍ଟିନ୍ କ୍ୟାରିଜ୍ରେ ଅଛି, ଆମେ ତାକୁ ଫିଲିଂ କିମ୍ବା ରେଷ୍ଟୋରେସନ୍ କୁହାଯାଏ, ତାକୁ ଦାନ୍ତକୁ ଫିଲିଂ କରାଯାଏ। ଯଦି ତା ପରକୁ ପଳେଇଛି, କେମିତି ଆମେ ସେଇଟା ଜାଣୁଛୁ ଯେ କେତେ ଭିତରକୁ ଯାଇଛି? ସେଟା ଆମେ ଗୋଟେ ଏକ୍ସରେ କରିକି ଜାଣୁ ଯେ ଦାନ୍ତର କ୍ୟାଭିଟି କେତେ ଭିତରକୁ ଅଛି, ଏନାମେଲରେ ଅଛି କିମ୍ବା ଡେଣ୍ଟିନ୍ରେ ଅଛି ନା ପଲ୍ପରେ ଅଛି। ତ ଯେମିତି ଆମର ନର୍ମାଲ ହାଡ଼ ଭାଙ୍ଗିଗଲେ ଏକ୍ସରେ କରାଯାଏ, ସେମିତି ଦାନ୍ତରେ ପୋକ ଖାଇଲେ କି ପ୍ରଥମ ଡାଇଗ୍ନୋଷ୍ଟିକ୍ ହେଲା ଆମେ ଗୋଟେ ଏକ୍ସରେ କରି ଦେଖୁ ଗାତ କେତେ ହେଇଛି। ତାପରେ ଆମେ ଡିସିସନ୍ ନେଉ ଯେ କ'ଣ କରାଯିବ। ହଁ, ଯଦି ପଲ୍ପକୁ ଟଚ୍ କରିଯାଇଛି, ବିନ୍ଧା ହେଉଛି, ବିନ୍ଧା ହେଲେ ଆଜିକାଲି ଓପଡ଼ାଟା ସଲ୍ୟୁସନ୍ ନୁହଁ। ବିନ୍ଧା ହେଲେ ଆମର ରୁଟ୍ କେନାଲ ଟ୍ରିଟମେଣ୍ଟ ବାହାରିଗଲାଣି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ବାହାରିଲାଣି, ତ ରୁଟ୍ କେନାଲ ଟ୍ରିଟମେଣ୍ଟ କରି ଆମେ ସେଭ୍ କରିବା।
ସେ ରୁଟ୍ କେନାଲ ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଅନେକ ଲୋକ ଯେତେବେଳେ କଷ୍ଟ ହୁଏ ସେମାନେ ଭାବନ୍ତି ଯେ ଫିଲିଂ କରିବା ଆବଶ୍ୟକ ହେଉଛି, ରୁଟ୍ କେନାଲ କରିବା ଆବଶ୍ୟକ ହେଉଛି। ତେବେ କେଉଁ ସମୟରେ ରୁଟ୍ କେନାଲ କରାଯିବା ଉଚିତ, ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଭୁବନେଶ୍ୱରରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଚାହୁଁଛି ଦାନ୍ତ ଦିଟା ତଳ ଦାନ୍ତ, କଳ ଦାନ୍ତ। ସିଏ ମଝିରେ କଣା ହେଇଥିଲା, ସେ ପାଚିଥିଲା, ମଝିରେ ବିନ୍ଧା କରୁଛି, ପାଣି ପିଇଲା ବେଳକୁ ବିନ୍ଧା କରୁଛି। ଆମେ ଦେଖେଇଥିଲୁ ଭୁବନେଶ୍ୱରରେ, ସେ କହିଲେ ଯେ ୟାକୁ କରିବା ପାଇଁ ରୁଟ୍ କେନାଲ। ରୁଟ୍ କରିବା ପାଇଁ କାହିଁକି ନା ବହୁତ ଫୁଟା ଫୁଟି କରିବାକୁ ପଡ଼ିବ, ଓପାଡ଼ି ଦେଲେ ହବ ନା ସେମିତି ଆଉ କିଛି କରିହବ?
ନାଇଁ, ଆପଣଙ୍କ ଧାରଣାଟା ହିଁ ଭୁଲ। ଯଦି ଆମେ ରୁଟ୍ କେନାଲ କରୁ, ଆମେ ଫୁଟେଇବୁ। ଆମେ ଯଦି ଦାନ୍ତ ଉପାଡ଼ିବୁ, ତାହେଲେ ବି ଫୁଟେଇବୁ। ଦୁଇଟା ଜିନିଷ। ରୁଟ୍ କେନାଲ ମାନେ ପଲ୍ପକୁ ଧରିଛି, ଦାନ୍ତ ଉପାଡ଼ିବୁ ମାନେ ଆମେ ଦାନ୍ତରେ ଟଚ୍ କରିବୁ ମାନେ ଫୁଟେଇବୁ। ଫୁଟେଇବୁ କ'ଣ? ଫୁଟେଇବାର ମାନେ ହେଲା ଆମେ ଆନେସ୍ଥେସିଆ ଦେବୁ। ଗୋଟେ ଦାନ୍ତର ମୂଳରେ ଆନେସ୍ଥେସିଆ ଦେଲେ ହିଁ ଆମେ ତାକୁ ଟଚ୍ କରିପାରିବୁ। ହଁ, ରୁଟ୍ କେନାଲ କାହିଁ କରିବେ? କାହିଁକି ନା ନିଜ ଦାନ୍ତଟି ଆପଣଙ୍କୁ ସର୍ଭ କରିବ। ଆପଣ ଆଙ୍ଗୁଠିଟେ କଟିଗଲେ ଆଙ୍ଗୁଠିଟା କାଟିକି ଫିଙ୍ଗି ଦେଉନାହାନ୍ତି। ସେଥିପାଇଁ ଆପଣ ଭାବିବା ଦରକାର, 32ଟା ଦାନ୍ତ କି 28ଟା ଦାନ୍ତ, ଯାହାର ବି ଯେତେଟା ହେଇଛି, ସେ ଦାନ୍ତଟା ଆମର ଗୋଟେ ବଡ଼ିର ଅଙ୍ଗ, ଆମେ ତାକୁ କେମିତି ଓପାଡ଼ିକି ଫିଙ୍ଗିଦେବା? ସେଇଥିପାଇଁ ନୂଆ ଟ୍ରିଟମେଣ୍ଟ ବାହାରିଛି ଯେ ରୁଟ୍ କେନାଲ କରିକି ଦାନ୍ତକୁ ସେଭ୍ କରାଯାଇପାରୁଛି। ଆଉ ଥରେ ରୁଟ୍ କେନାଲ କରିଦେଲେ ଯେ ମାନେ ଲାଇଫ୍ ଲଙ୍ଗ୍ ସେଭ୍ ନାହିଁ, ଆମେ ସେଭ୍ କରିପାରିବା 5 ବର୍ଷ, 10 ବର୍ଷ, ତାର ପ୍ରୋଗ୍ନୋଷ୍ଟିକ୍ ଭ୍ୟାଲ୍ୟୁ ଥାଏ। ଆମେ ଦେଖିକି ଇଭାଲୁଏଟ୍ କରିପାରିବା ଯେ କେତେ ଦିନ ଦାନ୍ତ ରହିବ। ଆଉ ଲାଷ୍ଟ ଯଦି ନିହାତି ଖରାପ ହେଇଯାଇଛି, ଏକଦମ ରହିପାରିବନି, ତାହେଲେ ଉପାଡ଼ିବା।
ଓକେ, ଯଦି ଦାନ୍ତରେ ପୋକ ଖାଉଛି ଆଉ ବାରମ୍ବାର ସେ ଜାଗାରେ କିଛି ବି ବାଜିଲେ, ଆପଣ ଯେମିତି କହିଲେ ଥଣ୍ଡା ଖାଆନ୍ତୁ ବା ଗରମ ଖାଆନ୍ତୁ, ଯଦି ଝିମଝିମ ହେଉଛି ବା ସେନ୍ସିଟିଭିଟି ସେ ସ୍ଥାନରେ ଫିଲ୍ ହେଉଛି, ତାହେଲେ ସେ ସମୟରେ କ'ଣ କରାଯିବା ଦରକାର ଏବଂ ରୁଟ୍ କେନାଲ ପ୍ରକୃତରେ କେଉଁ ସମୟରେ କରିବା ଉଚିତ?
ରୁଟ୍ କେନାଲ କରିବେ ଯେତେବେଳେ ଦେଖିବେ, ଦେଖାଯିବ ଏକ୍ସରେରେ ଯେ ସେଟା ପଲ୍ପକୁ ଟଚ୍ କରିଯାଇଛି। ପଲ୍ପ ଗୋଟେ ଜାଗା ଯେଉଁଟା ଆମର ଇନର ମୋଷ୍ଟ ଜାଗା, ଯେଉଁଠି ଆମର ନର୍ଭ ସପ୍ଲାଏ, ବ୍ଲଡ଼ ସପ୍ଲାଏ ଦାନ୍ତକୁ ମିଳେ, ଖାଦ୍ୟ ବି ସେଇ ପଲ୍ପରୁ ଆସେ। ସେଇ ଜାଗାରେ ସେତେ ପର୍ଯ୍ୟନ୍ତ କ୍ୟାଭିଟି ଯଦି କଣା ପହଞ୍ଚି ଯାଇଛି, ତାହେଲେ ଆମକୁ ରୁଟ୍ କେନାଲ ଦରକାର। ତାଠୁ ଯଦି ଆହୁରି ଖାଇ ଖାଇ ଯାଇଛି, ରୁଟ୍ କେନାଲ ହେଇପାରିବନି, ଦୁଇଟା ରୁଟ୍ ଭିତରେ ଫାଟ ହେଇଯାଇଛି, ଆଉ ସେଭ୍ କରିହେବନି, ତାହେଲେ ତାକୁ ଉପାଡ଼ିବାକୁ ଦରକାର। ଫିଲିଂ ହେବ ଯେତେବେଳେ ସେଟା ଏନାମେଲ୍ କିମ୍ବା ଡେଣ୍ଟିନ୍ ଷ୍ଟେଜ୍ରେ ଥିବ, ପେନ୍ ହେଇନଥିବ। ସେନ୍ସିଟିଭ୍ ହେଲେ we can manage, କାହିଁକିନା ଆମ ଡିସେନ୍ସିଟାଇଜିଂ ପେଷ୍ଟ ଅଛି, ଲାଇନର୍ ଅଛି, ବେସ୍ ଅଛି, ଦେଇକି ଆମେ ତାକୁ ଫିଲିଂ କରିପାରିବା। କିନ୍ତୁ ଥରେ ପେନ୍ ବିନ୍ଧା ହେଲା ମାନେ ତାକୁ ଆଇଦର ଉପାଡ଼ିବେ, ନହେଲେ ରୁଟ୍ କେନାଲ କରି ରଖିବେ।
ଓକେ, ରୁଟ୍ କେନାଲ ପୁରା କ୍ୟୁରେବୁଲ, ମାନେ ଆଉ ଥରେ ବି ଲାଗିବାକୁ ପଡ଼ିବନି ନା?
ନାଇଁ, ସେମିତି କହିହେବନି। ବେଳେବେଳେ କ'ଣ ହୁଏ, ଆମ ଦାନ୍ତ ଯେମିତିକି ସାମ୍ନା ଦାନ୍ତରେ ସିଙ୍ଗଲ କେନାଲ ଥାଏ, ପଛ ଦାନ୍ତରେ ଦୁଇଟା କେନାଲ, ଚାରିଟା କେନାଲ କେତେବେଳେ ଥାଏ। ଇନିସିଆଲି ଯେତେବେଳେ କରାଯାଏ, ଆମେ କେନାଲ ଗୁଡ଼ାକୁ ଖୋଜିକି ତାକୁ କ୍ଲିନ୍ କରୁ। ତା ନର୍ଭ ବାଇଚାନ୍ସ ଗୋଟେ କେନାଲ ମିସ୍ ହେଇଗଲା ତ ବେଳେବେଳେ 5 ବର୍ଷ ପରେ କି 6 ବର୍ଷ ପରେ ପୁଣି ରିଟ୍ରିଟମେଣ୍ଟ ଦରକାର ହେଇପାରେ। ଆଉ ରୁଟ୍ କେନାଲ ଫେଲିୟର କେମିତି ଜାଣିବେ? ଯଦି ମାଢ଼ି ଫୁଲିଲା କି ପୂଜ ଦେଲା, ତାହେଲେ ଜାଣିବେ ରୁଟ୍ କେନାଲ ଠିକ୍ସେ ହେଇନି ମୋର, ପୁଣି ଥରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଓକେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ରୁଟ୍ କେନାଲ ଫେଲିଓର ମଧ୍ୟ ହୋଇପାରେ। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କଟକରୁ, ଶିବଶଙ୍କର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ ଦାନ୍ତ ତିନି ଚାରିଟା ଉପାଡ଼ି ସାରିଲିଣି। ଉପାଡ଼ି ସାରିବା ପରେ ଭିତର ପୋଜିସନ ମ୍ୟାଡ଼ାମ ପୁରା କଳା ପଡିଯାଉଛି ଉପର, ଆଉ ଦାନ୍ତ ନାହିଁ। କଣ ତାର କରିବି?
କଳା ପଡ଼ିଯିବାଟା ତ ମାଢ଼ି କଳା ପଡୁଥିବ ନା, ଦାନ୍ତ ତ ପଳେଇଛି, ଦାନ୍ତ ଆଉ କଳା ପଡ଼ିବାର ନାହିଁ।
ଦାନ୍ତ କଳା।
ଦାନ୍ତ ସାର ଉପାଡ଼ିଗଲା, ସେ ଯୋଉ ମାଢି ଉପର ପୋଜିସନ ପୁରା କଳା ପଡିଗଲାଣି ମ୍ୟାଡ଼ାମ।
ସେଇଗୁଡ଼ା ସେଇଗୁଡ଼ା ମେଲାନିନ୍, ଆମର ବଡିରେ ଯୋଉ ଯେମିତି ସ୍କିନ୍ରେ ମେଲାନିନ୍ ଆସେ, ସେଇଥିପାଇଁ ମାଢ଼ିରେ ବି ସେଇ ଇଏ ଥାଏ, ସେଟା କଳା ପଡ଼େ। କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ମେନ୍ ହେଲା ଦାନ୍ତ ଯେଉଁଠି ଉପାଡ଼ିଛନ୍ତି, ଆପଣ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ମିସିଂ ଟୁଥ୍ ଆମର ରିପ୍ଲେସମେଣ୍ଟ କରାଯାଏ। ଯେମିତିକି ତିନି ଚାରି ପ୍ରକାର ଅଛି। ଗୋଟେ ହେଲା ଆପଣଙ୍କର ଖୋଲା ବାହାର ଦାନ୍ତ, ଯେମିତିକି ସକାଳୁ ପିନ୍ଧିବେ, ରାତିରେ ଖୋଲିକି ତାକୁ ପାଣିରେ ରଖିବେ, ଗୋଟେ ଦାନ୍ତ ପ୍ରକାର ଅଛି। ସେଇଟାକୁ ଆମର କୁହାଯାଏ ରିମୁଭେବଲ୍ ଡେଞ୍ଚର ବୋଲି କୁହାଯାଏ। ତାପରେ ଅଛି ଫିକ୍ସଡ ଡେଞ୍ଚର। ଫିକ୍ସଡ ମାନେ କ'ଣ ହେବ? ଦୁଇପଟେ ଦାନ୍ତ ଆଉ ଖୁଣ୍ଟ ମାନେ ଅଛି, ଦୁଇପଟେ ଦାନ୍ତ ଅଛି, ମଝିରେ ଦାନ୍ତ ନାହିଁ। ସେ ଦୁଇପଟ ଦାନ୍ତରୁ ଆମେ ସପୋର୍ଟ ନେଇକି ଫିକ୍ସଡ ଦାନ୍ତ ବସେଇ ପାରୁ। ଆଉ ଗୋଟେ ଆଜିକାଲି ଏକଦମ ନୂତନ ଜିନିଷ ବାହାରିଲାଣି, ଯେଉଁଟାକି ଆମେ ଅନ୍ୟ ଦାନ୍ତକୁ ଟଚ୍ କରିବୁନି, ଯେଉଁ ଜାଗାଟି ଦାନ୍ତ ମିସିଂ ଅଛି, ସେ ଜାଗାରେ ଇମ୍ପ୍ଲାଣ୍ଟ ଦିଆଯାଏ। ଇମ୍ପ୍ଲାଣ୍ଟ ମାନେ ଭିତରେ ଆମେ ଗୋଟେ ଟାଇଟାନିୟମ୍ ସ୍କ୍ରୁ ଦେଇଦେବୁ, ଆପଣଙ୍କ ବଡି ଭିତରେ ସେ ସ୍କ୍ରୁଟା ରହିବ, ରହିକି ଟାଇଟ୍ ହେବ ଯେତେବେଳେ 3 ମାସ ଛଡ଼ାଯାଏ, ତା ଉପରେ ଆମେ ଗୋଟେ ପ୍ରୋସ୍ଥେସିସ୍ ଦାନ୍ତ ତା ସ୍କ୍ରୁ ଭଳିଆ ତା ଉପରେ ଟାଇଟ୍ କରିପାରିବୁ। ହଁ, ଇମ୍ପ୍ଲାଣ୍ଟ ବି ଆମକୁ ସିଲେକ୍ଟ କରିବାକୁ ପଡ଼େ, କେଉଁ କେସ୍ରେ ଇମ୍ପ୍ଲାଣ୍ଟ ଦେଇହେବ ଦେଇହେବ। ସେମିତି ଅଲଗା ଦାନ୍ତ ଯେଉଁ ଲଗା ହେଉଛି, ଆମେ ଡାକ୍ତରମାନେ ହିଁ ଡିସାଇଡ଼୍ କରିପାରିବୁ ଯେ କେଉଁ ଜିନିଷଟା ଦେଲେ ପେସେଣ୍ଟକୁ ଉପକାର ହେବ, ସେଇ ଅନୁସାରେ ଆମେ ଡିସିସନ୍ ନେଇକି ଦେଉ।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଢେଙ୍କାନାଳରୁ। ପ୍ରଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ। ପ୍ରଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ଟିଭିର ଭଲ୍ୟୁମକୁ କମ୍ କରିଦେଇକି ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ କଥା ହୁଅନ୍ତୁ, ନଚେତ ଫୋନ୍କୁ କାଟିବା ପାଇଁ ପଡ଼ିବ ଆମକୁ।
ଆଜ୍ଞା।
କୁହନ୍ତୁ ପ୍ରଶ୍ନ।
ମ୍ୟାଡ଼ାମ ନମସ୍କାର।
କୁହନ୍ତୁ।
ଦାନ୍ତ ବହୁତ ବର୍ଷ ହେଲାଣି, ମାଢ଼ି ଗୁଡ଼ା ଖାଲି ପୀଡ଼ା ହଉଛି। ମାଢ଼ି ଗୁଡ଼ାକ ପୀଡ଼ା ହଉଛି, ଗରମ ଗରମ ଜିନିଷ ଖାଇଲେ ବି ଝିମଝିମେଇ ଯାଉଛି, ଥଣ୍ଡା ପାଣି ବି ପିଇଲେ ଝିମଝିମେଇ ଯାଉଛି। ଜଷ୍ଟ ନଖ ଉଷୁମ ପାଣିରେ କୁଳି କୁଳି କଲେ କିଛି ଲାଗୁନି।
ହଁ, ଆପଣ କେବେ ଦାନ୍ତ ଡାକ୍ତରଙ୍କୁ ଦେଖେଇଛନ୍ତି କି?
ହଁ, ଦେଖେଇକି ବହୁତ ମେଡିସିନ ଖାଇସାରିଲିଣି।
ମେଡିସିନରେ ଏଇଟା ଭଲ ହେବନି। ଦାନ୍ତ ରୋଗ ମେଡିସିନରେ ଦବିଯାଏ, ଭଲ ହୁଏନି। ଆମର ଡେଣ୍ଟାଲରେ ସବୁବେଳେ କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଆଇଦର ତାକୁ ଫିଲିଂ କରାହୁଏ କି ତାକୁ ଡିସେନ୍ସିଟାଇଜିଂ ପେଷ୍ଟ ଦେଇକି ରଖାହୁଏ। ଆପଣଙ୍କୁ ପ୍ରଥମେ ଆପଣ ଏକ୍ସରେ କେବେ କରିଛନ୍ତି କି? ପ୍ରଥମ କଥା।
ଏକ୍ସରେ କରିଥିଲି, ଦାନ୍ତ ତିନିଟା ଏବେ ଖରାପ ହେଇଯାଇଥିଲା, ଉପାଡ଼ି ଦେଲି।
ବାସ୍, ତାପରେ ବି ଏଇ ପ୍ରୋବ୍ଲେମ ରହୁଛି ଆପଣଙ୍କର?
ତାପରେ ସେଇ ମାଢ଼ି ପ୍ରୋବ୍ଲେମ ଟା ରହୁଛି, ଦାନ୍ତ ତ ପୋକ ଖାଇଥିଲା, ଉପାଡ଼ି ଦେଲି।
ଆଜ୍ଞା, ମାଢ଼ି ପ୍ରୋବ୍ଲେମ ରହିଲେ ଆପଣଙ୍କର ଯେଉଁ ସେନ୍ସିଟିଭ ହେଉଛି ମାଢ଼ି ଆଉ ଦାନ୍ତ, ଆପଣଙ୍କୁ ଗୋଟେ ଡିସେନ୍ସିଟାଇଜିଂ ପେଷ୍ଟ ମିଳୁଛି, ସେନ୍ସୋଡାଇନ୍ ହଉ କି ସେନ୍ସୋଡେଣ୍ଟ କେଏଫ୍ ହଉ, ଆପଣ ସେଇଟା ଆଣିକି ଆଙ୍ଗୁଠିରେ ନେଇକି ଦାନ୍ତରେ ଲଗେଇବେ, 2-4 ମିନିଟ୍ ଛାଡ଼ିବେ, ତାପରେ ବ୍ରଶ କରନ୍ତୁ, ଆପଣଙ୍କୁ ଟିକେ ରିଲିଫ୍ ମିଳିବ ଡେଫିନେଟଲି।
ଆଶା କରିବୁ ପ୍ରଶାନ୍ତି ମ୍ୟାଡ଼ାମ୍ ତାଙ୍କର ଉତ୍ତର ପାଇସାରିଥିବେ। ଆଜି ଆମେ ଆଲୋଚନା କରୁଛେ ଦାନ୍ତର ସମସ୍ୟାକୁ ନେଇ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରୁଛେ ଦାନ୍ତ ସମସ୍ୟାକୁ ନେଇ। ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇ ରହିଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କିଛି ସମୟ ତଳେ କହିଲେ ରୁଟ୍ କେନାଲ ସମ୍ପର୍କରେ, ଯଦି ରୁଟ୍ କେନାଲ କରିବା ପରେ ଆମେ କିଭଳି ଭାବରେ ଜାଣିବୁ ଯେ ୟା ପରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ? କାହିଁକିନା ଆପଣ କହିଲେ ଯେ ଅପରେସନ୍ ଅନେକ ସମୟରେ ସକ୍ସେସ୍ ମଧ୍ୟ ହୁଏନି ଯେତେବେଳେ ରୁଟ୍ କେନାଲ କରାଯାଉଛି।
ନାଇଁ, ଆମର ଯଦି ମୁଁ 10ଟା ରୁଟ୍ କେନାଲ କରୁଛି, ତାହେଲେ ଗୋଟେ
ଆଟ୍ ଏ ଟାଇମ୍ 10ଟା କରିହେବ କି?
ଆଟ୍ ଏ ଟାଇମ୍ 4ଟା 5ଟା କରିହେଉଛି, ଯେଉଁଟା ଆମର ମ୍ୟାନୁଆଲ ରୁଟ୍ କେନାଲ ନୁହଁ, ସେଟା ଲେଜର ରୁଟ୍ କେନାଲ କୁହାଯାଉଛି। ସେଟା ଲେଜର ମେସିନ୍ରେ କରାଯାଉଛି, ସିଙ୍ଗଲ ସେଟିଂ ରୁଟ୍ କେନାଲ କରାଯାଉଛି, ମେସିନ୍ ଦ୍ୱାରା କରାଯାଉଛି, ଆଉ ସେଟା ଟିକେ ପେନଲେସ୍ ବି ରହୁଛି ଆଉ ଗୋଟିଏ ଥରରେ ହେଇପାରୁଛି। ସପୋଜ ଗୋଟେ ସାଇଡ଼୍ର 5ଟା ଦାନ୍ତ, ଆମର ଆକ୍ଚୁଆଲି ପାଟିରେ ଆମେ ଡିଭାଇଡ଼ କରୁ 4ଟା ଭାଗରେ, ତ ଗୋଟେ ସାଇଡ଼୍ର ଯଦି ସେଟା ଏକା ସାଙ୍ଗେ କରିହେବ, କିଛି ଅସୁବିଧା ନାହିଁ। ହଁ, ଯେ କେତେବେଳେ ସେଟା ସକ୍ସେସଫୁଲ୍ ହୁଏନି, ସପୋଜ ସେ ଲୋକଟି ରୁଟ୍ କେନାଲ କରିଛି, ଜୋରରେ ସେପଟେ ଖାଇଦେଇଛି, ତାର ରୁଟ୍ରେ ଫ୍ରାକ୍ଚର ହେଇଗଲା, ତାହେଲେ ସେଟା ସକ୍ସେସଫୁଲ୍ ହେବନି। ଆଉ କେତେବେଳେ ସକ୍ସେସଫୁଲ୍ ହେବନି, ଯେତେବେଳେ ଆମେ ସବୁବେଳେ ରୁଟ୍ କେନାଲ କରିବେ ମାନେ ସେ ଦାନ୍ତ ଉପରେ ଗୋଟେ କ୍ୟାପ୍ ଲଗେଇବେ, ସେଟା ବାଧ୍ୟ। ଯଦି ନ ଲଗାଉଛନ୍ତି, କାରଣ ଯାହାହେଲେ ବି ଆମେ ରୁଟ୍ କେନାଲ କଲେ ଦାନ୍ତଟି ୱିକ୍ ଟିକେ ହେଇଗଲା, ଯେମିତି ଆପଣ ଗାଡ଼ି ଚଲାଉଛନ୍ତି, ଯଦି ହେଲମେଟ୍ ନ ପିନ୍ଧିବେ ମୁଣ୍ଡ ଫାଟି ଯାଇପାରେ। ସେଥିପାଇଁ ଯେତେବେଳେ ରୁଟ୍ କେନାଲ କରୁଛନ୍ତି, ଆପଣଙ୍କର କ୍ୟାପ୍ କି କ୍ରାଉନ୍ ଯଦି ନଦେବେ, ସେଟା ଏନି ଟାଇମ୍ ଫାଟିଯିବ କି ଭାଙ୍ଗିଯିବ। ଭାଙ୍ଗିଗଲେ ଆମେ ଆଉ କିଛି କରିପାରିବୁନି, ବାଧ୍ୟ ହେବୁ ସେଟାକୁ ଉପାଡ଼ିବା ପାଇଁ। ବହୁତ ସମୟରେ ଦେଖାଯାଏ ପେସେଣ୍ଟ ମାନେ କ'ଣ କରନ୍ତି, ଯେଉଁ ଦାନ୍ତ ବିନ୍ଧୁଥାଏ ଆମେ ରୁଟ୍ କେନାଲ କରିଦେଲୁ, ତାଙ୍କ ବିନ୍ଧା କମିଯାଏ, ସେମାନେ ଘରେ ରହିଯାଆନ୍ତି। ତାପରେ ଆସିଲା ବେଳକୁ କହିବେ ଆମ ଦାନ୍ତ ଭାଙ୍ଗିଗଲା, ଆପଣ ରୁଟ୍ କେନାଲ କଲେ ମୋର ସକ୍ସେସଫୁଲ୍ ହେଲାନି। ବାରମ୍ବାର କହିବି ଯେ ରୁଟ୍ କେନାଲ କଲା ମାନେ ଆପଣମାନେ ବି ଜାଣି ରଖନ୍ତୁ ସମସ୍ତେ ଯେ ରୁଟ୍ କେନାଲ କଲା ମାନେ କ୍ୟାପ୍ ଦେବା ନିହାତି ଜରୁରୀ। କ୍ୟାପ୍ ନଦେଲେ ସେଟା ଏନି ଟାଇମ୍ ଭାଙ୍ଗିଯିବ। ଫ୍ରାକ୍ଚର ହେଇଗଲେ କି ଭାଙ୍ଗିଗଲେ ଆମେ ଆଉ ତାକୁ ସଜାଡ଼ି ପାରିବାନି, ଉପାଡ଼ିବାକୁ ବାଧ୍ୟ ହେବା।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଖୋର୍ଦ୍ଧାରୁ ଉର୍ମିଳା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆପଣ ସାରା ଓଡ଼ିଶାବାସୀଙ୍କୁ ମୋର ବନ୍ଧୁତା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ।
ଆଉ ମ୍ୟାଡ଼ାମ, ମୁଁ ପଚାରିବି, ପୁଅର ବୟସ 15 ବର୍ଷ, ତା ଦାନ୍ତଟା ପ୍ରାୟ ନାଲି ରହୁଛି, ଘରୋଇ ଚିକିତ୍ସା କଣ କିଛି କରିପାରିଲେ ମାନେ ସଫା ରହିବ ନା ମେଡିସିନ ଦ୍ୱାରା ସଫା ରହିବ?
ଆଉ ଗୋଟେ କୋଶ୍ଚିନ୍, ମୋର ଦାନ୍ତ ପ୍ରାୟ ଦୁର୍ଗନ୍ଧ ହେଉଛି, ତଳ ଯୋଉ ମାଢ଼ି ପାଖ ମାନେ ଧଳା ରହୁଛି ସବୁବେଳେ ପାଇଁ।
ଆପଣ କେଉଁ ଏରିଆରେ ରହୁଛନ୍ତି? ଖୋର୍ଦ୍ଧା? ହଁ, କେଉଁ ଏରିଆ ରହୁଛନ୍ତି ଖୋର୍ଦ୍ଧାରେ? ନାଲି ରହୁଛି ମାନେ ଆପଣଙ୍କ ପାଣିରେ ଆଇରନ୍ ଅଂଶ ରହୁଥିବ।
ଆଜ୍ଞା।
ଆପଣ ଟିକେ
ନା ନା, ସମସ୍ତିଙ୍କ ତ ସେଇ ପାଣି ୟୁଜ୍ କରୁଛୁ, କାହାର ରହୁନି ନା।
ନାଇଁ, ସେମିତି ନୁହଁ। ଆକ୍ଚୁଆଲି ସମସ୍ତଙ୍କ ଦାନ୍ତ ହେବନି। କିଛି ଜଣଙ୍କର ଦାନ୍ତର ଟେଣ୍ଡେନ୍ସି ଥାଏ ଆଇରନ୍ ଷ୍ଟେନ୍କୁ ମାନେ ତାକୁ ନେବ, ତ ସେଥିପାଇଁ ତା ଦାନ୍ତ ନାଲି ପଡ଼ୁଥିବ।
ଆଜ୍ଞା।
ନହେଲେ ଯଦି କିଛି ଅଭ୍ୟାସ କରିଥିବ ତାହେଲେ ସେଥିରୁ ହେବ। ତ ତାକୁ ଟିକେ ଆମର ଦାନ୍ତ ଡାକ୍ତରଙ୍କୁ ଦେଖାନ୍ତୁ, ତାକୁ ସେଇ ଅନୁସାରେ ଚିକିତ୍ସା କରିବାକୁ ପଡ଼ିବ। କି ତା ମାଢ଼ି ମଝି ସନ୍ଧିରେ କେତେ ମଇଳା ରହୁଥିବ, ତ ବ୍ଲିଡ଼ିଂ ହେଉଥିବ, ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇକି ନାଲି ପଡ଼ୁଥିବ, ତ ସେଟାକୁ ସଫା କରିବାକୁ ପଡ଼ିବ। ମାଢ଼ି ଟିକେ ସଫା ନ କଲେ ଏଇଟା ଭଲ ହେବନି। ଆମେ ସଫା କରିଦେବୁ, ତାପରେ ଆପଣ ଘରୋଇ ଚିକିତ୍ସା କରିକି ତାକୁ ମେଣ୍ଟେନ୍ କରିବେ। ମେଣ୍ଟେନ୍ଟା ମଷ୍ଟ, ଯେମିତିକି ସକାଳ ରାତି 2 ଥର ବ୍ରଶ୍ କରିବେ। ଆଉ ଦାନ୍ତର ଯେତେକ ସର୍ଫେସ୍ ଅଛି, ଚୋବେଇବା ସର୍ଫେସ୍, ସାଇଡ଼୍ କ'ଣ, ସବୁ ଜାଗାରେ ବ୍ରସ୍ ବାଜିବା ଦରକାର। ଏମିତି ନୁହଁ ଯେ ମୁଁ 10 ମିନିଟ୍ ବ୍ରସ୍ କରୁଛି, ମୋ ଦାନ୍ତ କାହିଁ ଖରାପ ହେଲା। ସେ 10 ମିନିଟ୍ ଗୋଟେ ଜାଗାରେ ଘଷିଲେ କିଛି ଲାଭ ନାହିଁ। ସବୁ ଜାଗାରେ ବ୍ରସ୍ କରିବା ଦରକାର।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି।
ଆଜ୍ଞା।
ବିରଞ୍ଚି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବିରଞ୍ଚି ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପୁଣି ଥରେ ଆଲୋଚନାକୁ ଫେରିବା। ମ୍ୟାଡ଼ାମ୍, ଅନେକ ସମୟରେ ଆମ ଦାନ୍ତ କଳରୁ ରକ୍ତ ବାହାରେ, ପ୍ରକୃତରେ କାହିଁକି ଏମିତି ସମସ୍ୟା ଆସେ?
ଆକ୍ଚୁଆଲି ମୁଁ ଯେଉଁ ପ୍ରଥମ କହିଥିଲି,
ନାଇଁ, ଦାନ୍ତ କୌଣସି ପ୍ରକାର ପେନ୍ ହଉନଥିବ, କୌଣସି ପ୍ରକାର ବିନ୍ଧା ହଉନଥିବ, କିନ୍ତୁ ବ୍ରଶ କରନ୍ତୁ, ହଁ ହଁ,
ନାଇଁ, କିଛି ହେଉନଥିବ। ଆପଣ ହଠାତ୍ ଛେପ ପକାଇଲା ବେଳକୁ କି ବ୍ରସ୍ କଲା ବେଳକୁ, ସକାଳୁ ଯେତେବେଳେ ଛେପ ପକାଉଛନ୍ତି, ଟିକେ ବ୍ରାଉନିଶ ଛେପ ବାହାରୁଛି, ଟିକେ ରକ୍ତ ବ୍ଲିଡ଼ିଂ ହେଉଛି।
ୟେସ୍।
ସେଗୁଡ଼ା କେତେବେଳେ ହୁଏ? ସେଇଟା ହୁଏ ଯେତେବେଳେ ଆମର କ୍ୟାଲକୁଲସ୍ ଜମା ହେଇଯାଏ। କ୍ୟାଲକୁଲସ୍ ହୁଏତ ଦେଖାଯିବନି, କିନ୍ତୁ ଦାନ୍ତ ସନ୍ଧିରେ ଇଣ୍ଟରଡେଣ୍ଟାଲି, ମାନେ ମାଢ଼ି ତଳକୁ ସେ ଲୁଚିକି ରହିଯାଏ। ସେମାନେ ଡେଲି ଫର୍ମ କରନ୍ତି, କିନ୍ତୁ ଯେ ଆମକୁ ବ୍ରସ୍ କରି ତାକୁ କଢ଼ା, ଆମେ ନିଜେ କାଢ଼ିପାରିବା। ଯଦି ଯେତିକି ମାନୁଆଲି ନ କାଢ଼ି ହେଲା, ସେମାନେ ଭିତରେ କେଉଁଠି ରହିଗଲେ କି ଖାଦ୍ୟ ପଦାର୍ଥ ଟିକେ ରହିକି କ୍ୟାଲକୁଲସ୍ ଫର୍ମ ହେଇଗଲା, ତାହେଲେ ସେଇଥିରୁ ହିଁ ବ୍ଲିଡ଼ିଂ ହୁଏ।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ବ୍ଲିଡ଼ିଂ କାହିଁକି ହୁଏ ବା ଦାନ୍ତରୁ କାହିଁକି ରକ୍ତ ବାହାରେ, କିନ୍ତୁ ଅନେକ ସମୟରେ ଯେଉଁମାନେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ସେତେବେଳେ ସେମାନେ ରୁଟ୍ କେନାଲ କରନ୍ତି ବା କିଛି ଦାନ୍ତ ସେମାନେ ଲଗାନ୍ତି, ଯେହେତୁ ସେମାନେ ଖାଇପାରନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଦାନ୍ତ ଲଗାନ୍ତି, ତାର କିଛି ଅବଧି ରହିଥାଏ କି, କେତିକି ବର୍ଷ ପର୍ଯ୍ୟନ୍ତ ସେ ଦାନ୍ତକୁ ଲଗେଇ ପାରିବେ, ତାପରେ ନା ପରମାନେଣ୍ଟ ତାକୁ ଫିକ୍ସ କରାଯାଏ?
ନାଇଁ, ଆମେ ଯେତେବେଳେ ଦାନ୍ତ ଲଗାଉ, ଆମେ ଲାଇଫ୍ ଟାଇମ୍ ପାଇଁ ହିଁ କହୁ। ଲାଇଫ୍ ଟାଇମ୍ ଆମେ ଧରୁ 10 ବର୍ଷ, 10 ଇୟର୍ସ।
ଆଚ୍ଛା
ହଁ, ଯେଉଁମାନେ ଡେଞ୍ଚର ଲଗାଉଛନ୍ତି, ସେମାନେ 10 ବର୍ଷରୁ ଅଧିକା ବି ତାକୁ ଲଗେଇ ପାରିବେ, କିଛି ସେଥିରେ ମନା ନାହିଁ। କିନ୍ତୁ ଦେଖିବାକୁ ପଡ଼ିବ ସେମାନେ କେଉଁ ଦାନ୍ତ ଲଗାଉଛନ୍ତି। ବେଳେବେଳେ ଆମର କ'ଣ ହେଉଛି, ସବୁ କ୍ୱାକ୍ସ ମାନେ ଯେଉଁମାନେ କି ଦାନ୍ତ ଡାକ୍ତର ନୁହନ୍ତି, ସେମାନେ ଏଇ ଯେଉଁ ଖୋଲା ବାହାର ଦାନ୍ତକୁ ଗୋଟେ ଅଠା ଭଳିଆ ଜିନିଷରେ ଲଗେଇ ଦେଉଛନ୍ତି, ଶସ୍ତା କହିକି ତାଙ୍କୁ ଫିକ୍ସ କହିଦେଉଛନ୍ତି। ତା ଫଳରେ ସେ ଲୋକ ଦାନ୍ତ ମାନେ ଡେଲି ସେ ଯେଉଁ ଖୋଲା ବାହାର ଦାନ୍ତକୁ ଡେଲି କାଢ଼ିକି ତାକୁ ସଫା କରିବା କଥା। ଯେମିତି ଆପଣ ସକାଳୁ ବ୍ରସ୍ କରୁଛନ୍ତି, ତାକୁ ବି ସଫା କରିକି ଲଗେଇବେ। ରାତିରେ ଶୋଇଲା ବେଳେ ଜମା ପିନ୍ଧିବା କଥା ନୁହଁ। କିନ୍ତୁ ଲୋକମାନଙ୍କୁ ସେମାନେ ମିଛ କହି ଆମେ ଫିକ୍ସ ଲଗେଇ ଦେଇଛୁ କହିକି ଲଗେଇ ଦେଉଛନ୍ତି, ଯାହାଫଳରେ କି ତା ମୂଳରେ ଏକଦମ ଘା ହେଇକି ପେସେଣ୍ଟ ଆମ ପାଖକୁ ଆସିଲା ବେଳକୁ ସେଇଟା ପୁରା ଅଲସରେଟେଡ଼ ହେଇଯାଇଥିବ, ହୁଏତ କ୍ୟାନ୍ସର ବି ହେଇଯାଇପାରେ। ତ ସେଥିପାଇଁ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇକି ସବୁ ଜିନିଷ କରିବା ଉଚିତ।
ଆଚ୍ଛା, ଓକେ। ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି। ବିଦ୍ୟାବତୀ ମ୍ୟାଡ଼ାମ୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ ଏବେ ରୁଟ୍ କ୍ୟାନେଲିଂ, ଦାନ୍ତ ମୋର ଟିକେ ପୋକ ଖାଇଥିଲା, ମୁଁ ତାକୁ ଏବେ ରୁଟ୍ କ୍ୟାନେଲିଂ କରୁଛି ଆଉ ସେଇଟା ସେକେଣ୍ଡ ଷ୍ଟେଜରେ ଅଛି।
ଆଜ୍ଞା।
ଆଜ୍ଞା,
ସେଇଟା ପେନ୍ କାହିଁକି ହେଉଛି, ମୁଁ ସେଇ କଥା ପଚାରୁଛି।
କାହିଁକିନା ଆପଣଙ୍କ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇନି। ଆପଣ ଯେଉଁ ରୁଟ୍ କେନାଲିଂ କରୁଛନ୍ତି, ସେଇଟା ମ୍ୟାନୁଆଲ୍ ମେଥଡ଼ରେ କରୁଛନ୍ତି, ସେଇଟା 3 ଥରରୁ 4 ଥର ଯିବାକୁ ପଡ଼ିବ, ହେଲା।
ଆଚ୍ଛା।
ଆଉ ଯେଉଁ କଳ ଦାନ୍ତ ଥାଏ ଆମର ଦାନ୍ତରେ, ମୁଁ ପ୍ରଥମରୁ କହିଥିଲି, କେବେ କେବେ ଗୋଟେ କେନାଲ ଥାଏ, କେବେ ଦୁଇଟା କି ତିନିଟା କେନାଲ ଥାଏ।
ଆଚ୍ଛା।
ହୁଏତ ଆପଣଙ୍କ 2ଟା କେନାଲ ମିଳିଥିବ, ସଫା ହେଇଯାଇଛି, ଆର କେନାଲଟି ବାକି ଥିବ। ଆପଣ ଯେଉଁ ସେକେଣ୍ଡ ସିଟିଂରେ ଯିବେ, ସେତେବେଳେ କ୍ଲିନ୍ କଲେ ପେନ୍ କମିଯିବ ଡେଫିନେଟଲି। ହଁ, ରୁଟ୍ କେନାଲ ଟ୍ରିଟମେଣ୍ଟ କଲା ପରେ ଟିକେ 2-4 ଦିନ ବଥା ରୁହେ, ଯେଉଁଟା ପାଇଁ ମୁଁ ଆଡ଼ଭାଇସ୍ କରିବି ଉଷୁମ ଲୁଣ ପାଣି ଟିକେ କୁଳି କଲେ ସେଟା କମିଯିବ।
ଓକେ, ରଞ୍ଜନ ବାବୁ ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ। ରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ।
ସେ ଯୋଉ ବାଁ ପଟର ଉପର ମାଢ଼ିଟା, ହ୍ୟାଲୋ।
କୁହନ୍ତୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ହଁ, ସେ ବାଁ ପଟର, ହଁ, ଭଲ୍ୟୁମ୍ ପୁରା କମେଇ ଦେଇଛି, 15 କରିଦେଇଛି। ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୋର ବାଁ ପଟର ଉପର ମାଢ଼ି ଦାନ୍ତ ଫାଳେ ନାହିଁ। ସେଟା ବହୁତ ବିନ୍ଧା ହଉଛି ଆଉ ସେଟା କଣ ହଉଛି, ମାନେ ପାଣି ଟିକେ କୁଳି କଲେ ଚାଇଁ ଚାଇଁ ଲାଗିଯାଉଛି।
ଫାଳେ ନାହିଁ ମାନେ ଡେଫିନେଟଲି ସେଟା ପଲ୍ପକୁ ଟଚ୍ କରିଗଲାଣି। ତ ଆପଣ ଦେଖିବାକୁ ପଡ଼ିବ ଦାନ୍ତର ମାନେ କେତେ ଭାଗ ଦାନ୍ତ ବଞ୍ଚିଛି।
ଫାଳେ ମାନେ କେତେ ଫାଳ ନାହିଁ, ଯଦି ଆମର ଅଛି ଯେତିକି ଆମେ ତାକୁ ରୁଟ୍ କେନାଲ୍ କରିକି ତାକୁ ଟ୍ରିଟମେଣ୍ଟ କରି ରଖିପାରିବା, ତାହେଲେ ଆମେ ଟ୍ରିଟମେଣ୍ଟ କରିବା। ଯଦି ନ ରଖିପାରିବା, ବହୁତ ଖରାପ ହେଇଯାଇଛି, ବହୁତ ଅଧିକ ଭାଙ୍ଗି ଯାଇଛି, ତାହେଲେ ସେଟା ଉପାଡ଼ିବାକୁ ପଡ଼ିବ। ଉପାଡ଼ା ଛଡ଼ା ତାର ଆଉ ସେକେଣ୍ଡ ଟ୍ରିଟମେଣ୍ଟ କିଛି ନାହିଁ।
ଓକେ ମ୍ୟାଡ଼ାମ୍, ଆମେ ସମସ୍ତେ ଜାଣିଛେ ଯଦି ଆମର ହସ ସୁନ୍ଦର, ଆମ ଦାନ୍ତ ସୁନ୍ଦର, ତାହେଲେ ଆମେ ସୁନ୍ଦର, ଆମ ମନ ସୁନ୍ଦର ଏବଂ ସମ୍ପର୍କକୁ ଆହୁରି ଟିକେ ଇଏ ନିବିଡ଼ କରେ। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଦାନ୍ତକୁ ନେଇ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ଜଣେ ସାଧାରଣ ବ୍ୟକ୍ତି ତାର ଦାନ୍ତର ସୁରକ୍ଷା ସେ କିଭଳି ଭାବରେ ନେବ, ଅର୍ଥାତ୍ ତା ଦାନ୍ତର କେୟାର ବା ଯତ୍ନ କିଭଳି ଭାବରେ ନେବ?
ହଁ, ପ୍ରଥମ କଥା ହେଲା ଆମେ ଯେଉଁ ଆମର ଦାନ୍ତ ହିଁ ମାନେ ଆମ ସୁନ୍ଦରତାର ଗୋଟେ ମେନ୍ ଅଙ୍ଗ। ଯଦି ଆମେ ଭଲ ଦାନ୍ତ ନ ରଖିବା, ଆମ ସ୍ମାଇଲ୍ ଅସୁନ୍ଦର ହେଇଯିବ, କାହା ସାଙ୍ଗେ କଥାବାର୍ତ୍ତା କଲାବେଳକୁ ଖରାପ ଲାଗିବ। ଯଦି ଆମେ ମଇଳା ସଫା ନ କରିବା, ପାଟିରୁ ସ୍ମେଲ୍ ହେବ, ସେତେବେଳେ ବି ଆମକୁ ଭଲ ଲାଗିବନି। ତ ତାକୁ ଆମେ ମେଣ୍ଟେନ୍ କେମିତି କରିବା ଯେ ଆମର ପୋକ ଲାଗିବନି କି ମଇଳା ଜମିବନି, ଆମ ଦାନ୍ତ ଭଲ ରହିବ? ତାହେଲେ ଆମ ପାଟି ଭିତରେ ଆମେ କ'ଣ କରୁଛେ? ବହୁତ ସାରା ଖାଦ୍ୟ ଖାଉଛେ, ଯେମିତି ମିଠା ଖାଉଛେ, ଚକୋଲେଟ୍ ଖାଉଛେ, ପିଜ୍ଜା ଖାଉଛେ, ବର୍ଗର ଖାଉଛେ, ଏ ଯେଉଁ ଚିପ୍ସ ଖାଉଛନ୍ତି ପିଲାମାନେ। ଏଇ ଜିନିଷ ଗୁଡ଼ା ତ ପୁରା ବନ୍ଦ କରିପାରିବାନି, କିନ୍ତୁ ତାପରେ ଗୋଟେ ଚେକ୍ କରିପାରିବା। ଚେକ୍ କ'ଣ? ଯେତେବେଳେ ଆମେ ଏଇସବୁ ଜିନିଷ ଗୁଡ଼ା ବହୁତ ଷ୍ଟିକି, ଇଭେନ୍ ବିସ୍କୁଟ୍ ବି ବହୁତ ଷ୍ଟିକି, ଆମେ ପିଲାଙ୍କୁ ବିସ୍କୁଟ୍ ଦେଇ ଦେଉଛେ, ସେ ଖାଇକି ବୁଲୁଛି, କେତେବେଳେ ତାକୁ କହୁନେ ଯେ କୁଳି ଟିକେ କରିବା। ତ ଆମେ ଯେତେବେଳେ ଏଇ ଷ୍ଟିକି ଫୁଡ଼୍ ଖାଉଛେ, ଯେଉଁଟା ଦାନ୍ତକୁ ଷ୍ଟିକ୍ କରେ, ସେଇ ଜିନିଷ ଗୁଡ଼ାକୁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ, ଦାନ୍ତରେ ମୋର କେଉଁ ଜିନିଷ ଲାଗିକି ରହିଛି, ମୁଁ ଭଲ କିନା ଟିକେ କୁଳି କରିବି। ନମ୍ବର 1, ଯେତେବେଳେ ଖାଦ୍ୟ ଖାଇଲି, ପ୍ରତ୍ୟେକ ଥର ଭଲ କିନା 5-10 ଥର କୁଳି କରିଦେଲେ ପାଟି କ୍ଲିନ୍ ରହିବ। 2 ନମ୍ବର ହେଲା, ମୁଁ ଯେଉଁ ବ୍ରଶ୍ କଥା କହିଲି, ଆମର ଦୁଇଥର ବ୍ରଶ୍ କରିବା ଦରକାର, ସକାଳେ ଥରେ ଆଉ ରାତିରେ ଶୋଇବା ଆଗରୁ ଥରେ। କାହିଁକି? କାହିଁକି ନା ଆମେ ଯେତେବେଳେ ଦିନସାରା କଥାବାର୍ତ୍ତା ହେଉଛୁ, ସେତେବେଳେ ଆମ ପାଟି ଭିତର ବ୍ୟାକ୍ଟେରିଆ ଗୁଡ଼ା ଆକ୍ଟିଭ୍ ନଥାନ୍ତି। ଯେତେବେଳେ ଆମେ ଶୋଇବାକୁ ଗଲୁ, ପାଟି ବନ୍ଦ, ସେ ବ୍ୟାକ୍ଟେରିଆ ଯେଉଁଠି ବି ଆମ କ୍ୟାଭିଟି ଭିତରେ ଲୁଚିକି ଥାନ୍ତି, ସେ ତାଙ୍କ ଆକ୍ଟିଭିଟି ଷ୍ଟାର୍ଟ କରନ୍ତି। କ'ଣ ଆକ୍ଟିଭିଟି? ମାନେ ପୋକ ଖାଇବା ଷ୍ଟାର୍ଟ କରନ୍ତି। ପୋକ ମାନେ ବ୍ୟାକ୍ଟେରିଆ, ସତରେ କିଛି ପୋକ ନଥାଏ, ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଟାଇପ୍ର ଜିନିଷ। ପ୍ଲସ୍ ଯେଉଁ ପ୍ଲାକ୍ ଡିପୋଜିଟ୍ ହୁଏ, ସିଏ ତା କାମ ଷ୍ଟାର୍ଟ କରେ। ତ ସକାଳୁ ଉଠିକି ଆମକୁ ନିହାତି ବ୍ରଶ୍ କରିବା ଦରକାର, ରାତିରେ ବ୍ରଶ୍ କରିବା ଦରକାର ଯେ ଦିନ ସାରାର ଯାହା ଖାଦ୍ୟ ଆମ ପାଟିରେ ଲାଗିଲା, ତାକୁ ଆମେ ଛଡ଼େଇକି କ୍ଲିନ୍ କରି ଶୋଇବା ଦରକାର।
ଓକେ, ଆଶା କରିବୁ ମ୍ୟାଡ଼ାମ୍ ଏତେ ସୁନ୍ଦର ମେସେଜ ଦେଲେ ଏବଂ ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଥିବେ ଏବଂ ଶୁଣୁଥିବେ, ସେମାନେ ଏହାକୁ ମାନିବେ, କାହିଁକି ନା ଆପଣଙ୍କ ହସ ଆପଣଙ୍କୁ ସୁସ୍ଥ ରଖେ। ତେଣୁ ଯତ୍ନ ନିଅନ୍ତୁ ଦାନ୍ତର, ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।
Thank you. Thank you so much.
ସମୟ ଶେଷ ହୋଇଛି, ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ।
Thank you.
ନମସ୍କାର।
Thank you.